ଦର୍ପଣ ପରିବାର ତରଫରୁ ନ୍ୟୁଜ୍ ରୁମ୍ ଉଦ୍ଘାଟନ କଲେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ମହୋଦୟ। ନିକଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ଦାମ ସାର୍ ଏବଂ ଦର୍ପଣର ମୁଖ୍ୟ ସମ୍ମାନନୀୟ ହରିଶ ପ୍ରଧାନ ଏବଂ ପୂର୍ବତନ ସାହିତ୍ୟିକ ଶ୍ରୀନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସର୍ବମଙ୍ଗଳ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା କୃଷ୍ଣାୟ ବସୁଦେବା। ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ ଭଜେ ବ୍ରଜେ କମଣ୍ଡଲଂ ସମସ୍ତ ପାପଖଣ୍ଡନଂ ସ୍ୱଭକ୍ତି ଚିତ୍ତରଞ୍ଜନଂ ସଦୈବ ନନ୍ଦନନଂ ସୁପିଛଗୁଚ୍ଛମସ୍ତକଂ ସୁନାଦ ବେଣୁହସ୍ତକଂ ଅନଙ୍ଗରଙ୍ଗ ସାତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗାମୀ ନୟାଗଡ଼ ଦର୍ପଣ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଗାମୀ ଭବତୁ।
अवतु वक्तारम्, अवतु वक्तारम्। ॐ शान्तिः शान्तिः शान्तिः। ॐ सहनावधीतमस्तु मा विद्विषावहै। शान्तिः। पूर्णमुदच्यते पूर्णस्य पूर्णमादाय।
ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଜନଃ ପ୍ରଚୋଦୟାତ୍। ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକಂ ଯଜାମହେ। ଉଦ୍ଘାଟନ ସହ ବିଶିଷ୍ଟ କବି ପ୍ରଧାନଙ୍କ ଦ୍ୱାରା ରଚିତ ମଦ ମଣିଷର ଆଜି ହେଉଛି ଏହି ସୃଜନଶୀଳତା ପର୍ବ। ମଦ ମଣିଷ ପୁସ୍ତକ ଉନ୍ମୋଚନ ସହ ନୟାଗଡ଼ ଦର୍ପଣର ପରିବାର ଅନବଦ୍ୟ ରୁଚିକୁ ଆହୁରି ସ୍ୱର୍ଣ୍ଣାଭ କରିବା ପାଇଁ ଏ କାର୍ଯ୍ୟକ୍ରମ ନୟାଗଡ଼ ଦର୍ପଣର ପ୍ରମୁଖ ଶ୍ରୀଯୁକ୍ତ ହରିଶ ପ୍ରଧାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଉନ୍ମୋଚିତ ହେଉଛି। ଏହି ମଦ ମଣିଷ ବହିଟିକୁ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମୋର ସାର୍ ଏବଂ ନାଟକ କ୍ଷେତ୍ରରେ ଏକ ସ୍ୱର୍ଣ୍ଣାଭ ସ୍ମୃତି ସାମ୍ପ୍ରତିକ ସମୟରେ ସୃଷ୍ଟି କରି ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ସମ୍ବର୍ଦ୍ଧିତ ହୋଇଥିବା ମହାନ ନାଟ୍ୟକାର, ଗଣିତ ପ୍ରାଧ୍ୟାପକ ନମସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ନିର୍ମଳ ଚନ୍ଦ୍ର ସୁର ମହୋଦୟ, ବିଶିଷ୍ଟ କବି, ଇଂରାଜୀ ପ୍ରବକ୍ତା ଶ୍ରୀଯୁକ୍ତ ମୋଇଉଦ୍ଦିନ ଆଉରଙ୍ଗଜେବ ସାର୍, ଇଂରାଜୀର ପ୍ରାଧ୍ୟାପକ ସାହିତ୍ୟ ପ୍ରାଣ ଉମେଶ ସାର୍, ନୟାଗଡ଼ ବନ୍ଦନର ରଚୟିତା, କବିତା କ୍ଷେତ୍ରରେ ଜଣେ ନକ୍ଷତ୍ର ଜ୍ୟୋତିଷ୍କ ଆମ ସମସ୍ତଙ୍କର ଚିର ନମସ୍ୟ ଗୋଦାବରୀଶ ମିଶ୍ରଙ୍କ ସମେତ ବିଶିଷ୍ଟ ସମାଜସେବୀ ଦାମ ସାର୍, ସାମ୍ବାଦିକ ତଥା ଅଭିନେତା ଶ୍ରୀଯୁକ୍ତ ଗୋକୁଳି କୁମାର ଷଡ଼ଙ୍ଗୀ, ନିଜେ ସମ୍ପାଦକ ସମ୍ମାନନୀୟ ହରିଶ ପ୍ରଧାନ ମହୋଦୟ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନା ଶିଶୁ କବୟିତ୍ରୀ ସାହିତ୍ୟିକା ଶ୍ରୀମତୀ ବସିରଙ୍ଗ ବିବି, ସାହିତ୍ୟିକା ପ୍ରଭାସିନୀ ବରଡ଼ ମହୋଦୟା, ଡକ୍ଟର ସୁକାନ୍ତି ମହାନ୍ତି ମହୋଦୟା ଏବଂ ସାହିତ୍ୟ ପରିବାର ସହିତ ନୟାଗଡ଼ ଦର୍ପଣ ସହିତ ଓତପ୍ରୋତ ଭାବରେ ସମ୍ପ୍ରୀତି ସ୍ନେହର ବାର୍ତ୍ତା ଦେଉଥିବା ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟ ପ୍ରାଣ ଲକ୍ଷ୍ମୀଧର ସାହୁ ମହୋଦୟ ଏବଂ କବିତା କ୍ଷେତ୍ରରେ ଯୁବ ସାମ୍ବାଦିକତା ସହ କବିତା କ୍ଷେତ୍ରରେ ଉଜ୍ଜଳ ନକ୍ଷତ୍ରଟିଏ କହିଲେ ହେବ ନାହିଁ, ଯୁବ ପ୍ରାଣ, ସାହିତ୍ୟ ପ୍ରାଣ, ନୟାଗଡ଼ ଦର୍ପଣ ପାଇଁ ସମର୍ପିତ ଜୀବନ ଶ୍ରୀଯୁକ୍ତ ରିତେନ୍ଦ୍ର କୁମାର ଛାଟୋଇ ମହୋଦୟ, ଯୁବ ସମାଜସେବୀ ଅନୱାର ଅଲି ମହୋଦୟ, ରୋଟାରିଆନ ଧୀରେନ୍ଦ୍ର ପଟ୍ଟନାୟକ ମହୋଦୟ, ସାମ୍ବାଦିକ ପ୍ରଶାନ୍ତ କୁମାର ଜେନା ମହୋଦୟଙ୍କ ସମେତ ମଲ୍ଲିକ ସାର୍, ପ୍ରଭାତ ଭାଇ ଏବଂ ଉନ୍ମୋଚନ କରିବା ସମସ୍ତଙ୍କୁ ନିବେଦନ କରିବି, ଉନ୍ମୋଚନ କରତାଳି ମୁଦ୍ରାରେ ରହିବ।
ଚମତ୍କାର। ବୋଧେ ୟା ପୂର୍ବରୁ ନୟାଗଡ଼ କେମିତି ସୃଷ୍ଟି ହେଲା, ନୟାଗଡ଼ ରାଜା କେମିତି ଅଧିଷ୍ଠିତ ହେଲେ, ମୁଁ ବିଶେଷ କରି ଜାଣିନଥିଲି। ମୁଁ ଜାଣିବାକୁ ପାଇଲି ହରିଶ ପ୍ରଧାନଙ୍କର ସେ ନୟାଗଡ଼ ପୁରାଣ। ପୁରାଣ ଚମତ୍କାର। ପୁରାଣ ତ ଯେଉଁମାନେ ଅକ୍ଷର ଶିଖିଛନ୍ତି, ଯେଉଁମାନେ MA pass କରିଛନ୍ତି, ସମସ୍ତଙ୍କ ପାଇଁ ପୁରାଣ ହେଉଛି ଗୋଟେ ଅତି ପ୍ରିୟ ଜିନିଷ, ଯେଉଁଟାକି ଗୋଟେ ବିଶିଷ୍ଟ କଥାକୁ ବୁଝିବା ପାଇଁ ସହଜ ଉପାୟ। ସେଇଥିପାଇଁ ହରିଶ ପ୍ରଧାନଙ୍କୁ ଧନ୍ୟବାଦ। ତାପରେ ମୁଁ ମୋ ପାଇଁ ଗୋଟେ ଲେଖିଲେ ଅମ୍ଳାନ ସ୍ୱାକ୍ଷର।
ରାମଚନ୍ଦ୍ର ମିଶ୍ରଙ୍କର ନାଟକ ଉପରେ ଗୋଟେ ଗବେଷଣାତ୍ମକ ବୋଲି କହିବାକୁ ହବ, ଗୋଟେ ଛାତ୍ର ହିସାବରେ ଯେତିକି କରିବାର କଥା ସେ ଅମ୍ଳାନ ସ୍ୱାକ୍ଷରଟିକି ସେ ଅମ୍ଳାନ କରି ତୋଳି ଦେଇଛି ସବୁଦିନ ପାଇଁ। ଏଇଟା ବିଶେଷ ମୋ ପାଇଁ। ତାପରେ ଏଇ ମଦ ମଣିଷ, ତାପରେ ଆଉ କ'ଣ ସବୁ ହେଇଛି ମୁଁ କହିବିନି। ଏଇ ମଦ ମଣିଷଟା ମୁଁ ପଢ଼ିଥିଲି। ମଦ ମଣିଷ ଯେମିତି ଆଜିକାଲି ଖଟ ବୁଲା ଚାଲିଛି, ଗୋଟେ କ'ଣ ମହାପ୍ରଭୁ କଳସ ମୁଣ୍ଡେଇକିରି ସତ କଥା ଗୁଡ଼ା କହିବେ ନାଚି ନାଚିକିରି, ଏଇସବୁ ଜିନିଷ ଗୁଡ଼ାକ ଏବେ ମଧ୍ୟ ମୁଁ ଦେଖୁଛି। ଗାଁରୁ ଆସିଲି ଦିନେ ଗୋଟେ ଖଟ ବୁହା ଚାଲିଛି, ମୁଁ ଟିକେ ରହିଗଲି, ମାନେ ଚାରି ଜଣ ଲୋକ ଚାଲିଛନ୍ତି, ସତରେ ଯେମିତି ଭୂତ ତାଙ୍କୁ ଉଡ଼ଉଛି। ସବୁ ଦିଗ ଦି ଦିଗରେ ଲୋକ ବନ୍ଦ ହେଇଗଲେ, ମୁଁ ବି ବନ୍ଦ ହେଇଗଲି। କ'ଣ ଫାର୍ସ ଚାଲିଛି, ମୁଁ ସେଟାକୁ ଫାର୍ସ ବୋଲି ଭାବିଲି। ସେ ଯିବ ଯିବ, ସେ ଖଟଟା ଗୋଟେ ନିର୍ଦ୍ଦିଷ୍ଟ ଦୁଆରକୁ ପିଟିବ ଏବଂ ସେଇଟା ଚୋର ହବ। ଏସବୁ ଯନ୍ତ୍ର ଯେତିକି ନୁହଁ, ମନ୍ତ୍ର ଯେତିକି ନୁହଁ, ଯନ୍ତ୍ର ସେତିକି ବେଶୀ। କିଛି କପୋଳ କଳ୍ପିତ କଳ୍ପନାକୁ ନେଇକିରି କିଛି ବିଶିଷ୍ଟ ଉଦ୍ଦେଶ୍ୟ ରଖିଥିବା ଲୋକ ଏସବୁ କାମ କରନ୍ତି। ତେବେ ଏଇ ଯୋଉ ଖଟ ଚାଲିବା, ଗୋଟେ କ'ଣ କରିବ, ନାଚିବ, କଳସୀ ଧରିକିରି ଗୋଟେ ନାଚିକି ସତ କଥା କହିବ, କାଳିଶି ଲାଗିଲା ତାକୁ। ମୋର ପିଲାଦିନ କଥା ଗୋଟେ ମନେ ଅଛି, ଆମ ଗାଁର ଦଶପଲା ପାଖରେ କାଳିଶି ଧରିକି ତାକୁ ଲାଗିବ ନିଶ୍ଚୟ ଯେ ସେ ଗୁଡ଼ାଏ କଥା କହିଯିବ, ଯାହା ପଚାରିବ କହିଯିବ। ଶ୍ୟାମସୁନ୍ଦର ହୋତା ବୋଲି ଜଣେ ଥିଲେ, ଦେୱାନ ଥିଲେ ସେତେବେଳେ ଖଣ୍ଡପଡ଼ାର, ପରବର୍ତ୍ତୀ କାଳରେ ସ୍ୱାଧୀନତା ପରେ କଲେକ୍ଟର ହେଲେ ପୁରୀରେ। ସେ ସତ କହୁଛୁ, ନାଚୁଛି, ସେ କ'ଣ କ'ଣ ସବୁ କହୁଛି, ତାକୁ ଗୋଟେ ବେତ ଧରିକି ଏମିତି ପିଟିଲେ ଆଉ ଦିନକ ପାଇଁ ସେ ଆଉ ବୁବା ହେଇନାହିଁ। ଏଇଟା ହଉଛି ଅଙ୍ଗେ ଲିଭା କଥା। ଏମିତି ଚାଲିଛି। ଏଇ ଜିନିଷଟାକୁ ଚମତ୍କାର ଭାବରେ ହରିଶ ପ୍ରଧାନ ଏଇ ଯୋଉ ମଦ ମଣିଷରେ ଦେଇଛନ୍ତି। ଗୋଟେ ହେଲା ମଦ ଗୋଟେ ଅସ୍ତ୍ର, ଆଉ ଗୋଟେ ହେଲା କ'ଣ ନା ଏଇ ଯୋଉ କପୋଳ କଳ୍ପିତ, ମାନେ ସବୁ ଯୋଉ କପୋଳ କଳ୍ପିତ କଙ୍ଗାରୁ କୋର୍ଟ, ଆଗରୁ ବିଚାର ହେଇସାରିଥିବ ରାମବାବୁ ଚୋରି କରିଛନ୍ତି, କଙ୍ଗାରୁ କୋର୍ଟ ବସିବ, ଗାଁରେ ବସିବ କିଛି ଲୋକଙ୍କ ପାଇଁ, ଏବଂ ସାକ୍ଷୀ ଗୁହା ପ୍ରମାଣର ଆବଶ୍ୟକତା ବି ନାହିଁ। ଆଗରୁ ଏମିତି ଧରାଧରି ହେଇକି ଥିବେ, ସାକ୍ଷୀ ମଦ ଖାଇଥିବେ। ହରିଶ ବାବୁଙ୍କ ଭାଷାରେ ମଦ ଏମିତି ବଣ୍ଟା ହେଇଥିବ, ଖାଇବା ଏମିତି ବଣ୍ଟା ହେଇଥିବ, ସେ ଯାହା କହିବେ ସଭାପତି ସେଇ କଥା ଗୁଡ଼ାକ ସିଏ କହିବ। କଳସ ମୁଣ୍ଡେଇକିରି ଚୋରି ହେଲା, ସେ ଆଗରୁ କହିଥିବ ରାମବାବୁ ଚୋର, ତାଙ୍କୁ କହିବୁ। ସେ ନାଚି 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 ନାଚି, ସରଳ ବିଶ୍ୱାସୀ ଆଦିବାସୀ ଗୁଡ଼ିକ, ସେ ନାଚି ନାଚିକିରି ଯାହା କହିବ ରାମବାବୁ ଚୋର, ସମସ୍ତେ ତାକୁ ଧରିବେ, ମାଡ଼ି ବସିବେ। ଏ ଯୁଗରେ ମଧ୍ୟ ସେଇଆ ସମ୍ଭବ। ମଦ ମଣିଷଟା ମୁଁ ଦେଖିଲି, ଯଦିଓ ଗୋଟେ ଆଦିବାସୀ ଗାଁ କଥା କୁହାଯାଇଛି, ଛୋଟିଆ ଆଦିବାସୀ ଗାଁଟିଏ, ଏଠି ସେମିତି ମଦ ମଣିଷ ସବୁ ମଦ ଦେଇଦେଲେ, କିଛି ଦେଇଦେଲେ, ସେମାନେ ଯାହା ତମେ ଚାହିଁବ ତାହା କହିଦେବେ। କଳସ ମୁଣ୍ଡେଇକିରି ଠିକ କଥା କହିଦେବ, ତମେ ଯାହା ବତେଇଥିବ। କିନ୍ତୁ କ'ଣ ସେ ଆଦିବାସୀ ଯେତେବେଳେ ମଣିଷ ଅନ୍ୟ ଗ୍ରହରେ ବସତି ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି, ଇଚ୍ଛା କରୁଛି ଏବଂ ଭବିଷ୍ୟତରେ ନିଶ୍ଚୟ କରିବ, ପୃଥିବୀ ବ୍ୟତିରେକ ଅନ୍ୟ ଗ୍ରହ ନକ୍ଷତ୍ର ଗ୍ରହରେ ଯେତେବେଳେ ମଣିଷ ବାସ କରିବାକୁ ଯାଉଛି, ସେତେବେଳେ ଏଇ ଜିନିଷ ଗୁଡ଼ା କେମିତି ଘଟୁଛି ମୁଁ କିଛି ବୁଝିପାରେନି। ତେବେ ଆମେ କେତେ ଆଗେଇଛେ, କେବେ ଆଗେଇନେ କିଛି। ସେଇ 1800 ବର୍ଷ ତଳର ବ୍ରେନ୍ ଧରିକିରି ଆମେ ଚାଲିଛେ। ସମସ୍ତେ କହନ୍ତି ବ୍ରେନ୍ ଆସ୍ତେ ଆସ୍ତେ ସାର୍ପରୁ ସାର୍ପର ହେଉଛି, କିନ୍ତୁ କାହିଁ ଆମେ ସେଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଏବେ ବି ହେଇଛୁ। ଠାକୁରାଣୀ ପୂଜା କରୁଛୁ, ଠାକୁରାଣୀ କଳସ ଯାହା କହିଲା ଆମେ ତାକୁ ମାନୁଛୁ। ଏଇସବୁ ଜିନିଷ ଗୁଡ଼ାକ ସତରେ କେମିତି କଣ୍ଟ୍ରାଷ୍ଟ। ଆମେ ଆକାଶକୁ ଛୁଇଁବାକୁ ରାଜି, ଗ୍ରହ ଗ୍ରହାନ୍ତର ବୁଲିବାକୁ ରାଜି, ପୁଣି ମଦ ମଣିଷକୁ ଛାଡ଼ିବାକୁ ଅରାଜି। ଧନ୍ୟବାଦ ହରିଶ ବାବୁ, ବହିଟିକୁ ପଢ଼ିବେ, କେତେ ଚମତ୍କାର। ସେ କହିଛନ୍ତି ଆଦିବାସୀ ଗାଁ, ମୁଁ ଭାବୁଛି ମୋ ଗାଁ, ଏଇ ସହର, ଏ ସମସ୍ତଙ୍କ ପାଇଁ ମଦ ମଣିଷ ବହୁତ କାମ ଦେବ। ଧନ୍ୟବାଦ ହରିଶ ବାବୁ ଆପଣଙ୍କର ଏଇ ବହିଟି ପାଇଁ। ମୁଁ ଏଠି ଉନ୍ମୋଚନ କରୁଛି। ମୋର ହରିଶ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ଏଇଭଳି ସଂସ୍କାରମୂଳକ ରଚନା।
ମଦ ମଣିଷ ସାମାଜିକ ସଂସ୍କାରିତ ଧର୍ମୀୟ ଏକ ପୁସ୍ତକ, ସମାଜକୁ ପାଉଥିବା ଲୋକ ବୋଲି ଗଣିତ ହେବ। ଏବଂ ଏଠାରେ ଆମେ ଯେତେ ଉପସ୍ଥିତ ଅଛେ ପ୍ରାୟ ସମସ୍ତେ କବି, ସାହିତ୍ୟିକ ଏବଂ ବକ୍ତା। ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ବହିଟି ପଢ଼ିବେ ଏବଂ ଆଗାମୀ ଦିନରେ ବିଭିନ୍ନ ସାହିତ୍ୟ ସଭାରେ ଏ କଥାରୁ ଯଦି ଦି ପଦ ଆମେ କହିକି ସାମାଜିକ ଚେତନାକୁ ଅଭିବୃଦ୍ଧି କରିପାରିବା, ତାହେଲେ ମୁଁ ଭାବିବି ବୋଧହୁଏ ହରିଶ ବାବୁଙ୍କର ଏ ଲେଖା ସାର୍ଥକ ହେଲା। ସେଥିପାଇଁ ଏଭଳି ଏକ ଅନବଦ୍ୟ ସୃଷ୍ଟି କରିଥିବାରୁ ହରିଶ ପ୍ରଧାନଙ୍କର ସୁଦୀର୍ଘ ନିରାମୟ ଜୀବନ ମା ଦକ୍ଷିଣକାଳୀଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟ ପିପାସୁମାନଙ୍କୁ ନୟାଗଡ଼ ଦର୍ପଣ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛୁ ଏବଂ ପ୍ରସାଦ ସେବନର।